ଦୀପାବଳି ଆଲୋକର ପର୍ବ ମାତ୍ର ସନ୍ଧ୍ୟା 3ରୁ 4 ଘଣ୍ଟା। ଏପରିକି ନିଜ ଜୀବନ, ପରିବାର, ଦେଶ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ବେଶୀ ସିରିୟସ୍ ନ ହେବା ବାଣ ଫୁଟାରେ, କାରଣ ଏହା ଜୀବନରେ ବାଣ ଫୁଟାଟା ବେଶୀ ଗୁରୁତ୍ୱ ଆଣିନଥାଏ। କାରଣ କିଛି ଯାହା ଘଟିଲା ପରେ ଜାଣତ ଅଜାଣତ ପରେ ଆକସ୍ମିକ ହେଉ ନା କାହିଁ, ସବୁ ସବୁ ବର୍ଷ ସଚେତନ କରାଯାଉଛି ବିଭିନ୍ନ ମାଧ୍ୟମରେ। ଉଭୟ ପ୍ରଶାସନ, ବୁଦ୍ଧିଜୀବୀ, ପରିବାର ଏବଂ ସାହି ବସ୍ତି ମୁରବୀ ସମୂହେ। କିନ୍ତୁ କଥା ଉଠୁଛି, ପ୍ରଶାସନ କିଏ, ଦାୟୀ କିଏ, କିଛି ବା ଯଦି ହେଉଛି। ଏଣୁ ପ୍ରଶାସନ ଅର୍ଥ ଆମମାନଙ୍କ ମଧ୍ୟରୁ ହିଁ ସେମାନେ। କିନ୍ତୁ ପ୍ରଥମେ ଆମେ ହିଁ ପ୍ରଶାସନ ହୋଇ ଯଦି ଆମ ଦାୟିତ୍ୱ ନେବା, ତେବେ ସବୁ ଘଟିଲା ପରେ ଚେତା ପଶେ। ମଉଜ ମଜଲିସଟା ଅନ୍ଧକାରମୟ ବିପରୀତ ଦିଗ ଆଣେ, ଆଉ ଭାବିଲା ବେଳକୁ ବହୁତ ଡେରି ହୋଇଯାଇଥାଏ, କିନ୍ତୁ ପୂର୍ବରୁ ନୁହେଁ। ତେଣୁ ନିବେଦନ କରୁଛୁ, ହାଲକାରେ ନେଇ ଖୁସି ମଉଜ କରନ୍ତୁ। ପିଲାଛୁଆ, ପରିବାର, ବୟସ୍କ ଖୁବ୍ ସଚେତନ ହୋଇ ପାଳନ କରନ୍ତୁ। କିପରି 2ରୁ 4 ଘଣ୍ଟା ବିପଦ ଏବଂ ଖୁସିର ସମୟ ହୋଇ ବିତାଇ ଦିଅନ୍ତୁ, ଯାହା ପ୍ରତିଦିନ ଜୀବନରେ କିଛି ପ୍ରଭାବ କ୍ଷୟକ୍ଷତି ଯେମିତି ନ ହେଉ। ଜୀବନର ଅସଲ ମକସଦରେ ଅଗ୍ରସର ହୁଅନ୍ତୁ। ଏଥିଯୋଗୁଁ ଯେମିତି କିଛି ବାଧକ ନ ଆସୁ। ଅଯଥା ବାଣ ଫୁଟାଇ ଅନାବଶ୍ୟକ ଲୋକ ମହିଳାଙ୍କ ସାମ୍ନାରେ ବାହାଦୁରୀ ଦେଖାଇବାରୁ ନିବୃତ୍ତ ରୁହନ୍ତୁ। ଜୀବନରେ ଏହି ମହା ସାଂଘାତିକ ବିପଦ ଭୋଗିବାଠୁ ଦୂରେଇ ରୁହନ୍ତୁ। ଏହି ଦିନଟିକୁ ଭଲରେ ବିତିଯାଉ। ସବୁ ଦୃଷ୍ଟିକୋଣରୁ ବାଣ ଫୁଟାଇବା ସମୟରେ ସତର୍କତା ଅବଲମ୍ବନ କରାଯାଉ। ପ୍ରକାଶ ବେଉରାଙ୍କ ରିପୋର୍ଟ, SGTV Odia.